ମାଡ଼ ପରେ ମାଡ଼, ଚୁଟି ଟାଣି, ଗୋଇଠା ମାରି, ଚୌକି ଉଠାଇ ମାଡ଼। ଦୃଶ୍ୟକୁ ଝାପ୍ସା ନ କଲେ ଦେଖାଇବା ସମ୍ଭବ ନୁହେଁ। ଆପଣ ଭାବୁଥିବେ, ଏ ଲୋକର ଦୋଷ କ'ଣ, ଏତେ ମାଡ଼ ଖାଉଛି କାହିଁକି? ଆଜ୍ଞା, ଏ କରିତକମାଙ୍କ କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଏ ହେଉଛନ୍ତି ଜଣେ ମହିଳା ହୋମଗାର୍ଡ଼ଙ୍କ ସ୍ୱାମୀ ଅବିନାଶ ପାତ୍ର, ଯିଏ ନିଜ ସ୍ତ୍ରୀ ପୋଲିସରେ ଅଛି କହି ଅନେକ ଠକେଇ କାମ କରିଆସିଛନ୍ତି। କିନ୍ତୁ ଏବେ ତାଙ୍କୁ ଠକେଇ ପୁରା ଭାରି ପଡ଼ିଯାଇଛି। ଏହି ମହାନ ବ୍ୟକ୍ତିଙ୍କ ପୁରା କାରନାମା ଶୁଣିବା ପୂର୍ବରୁ ଟିକେ ଶୁଣି ନିଅନ୍ତୁ ଏହି ଭଉଣୀ ଜଣକ କ'ଣ କହି ପିଟୁଛନ୍ତି।
ଯୋଉ ମେଣ୍ଟାଲ ହାରାସମେଣ୍ଟ ଦିଆହେଇଛି ଆମକୁ। ମୁଁ ସାର୍ ଗୋଟେ ଜବ୍ କ୍ୱିଟ୍ କଲି, 40,000 ଟଙ୍କାର ଜବ୍ କ୍ୱିଟ୍ କରି ଗୋଟେ ବିଜନେସ୍ କରିବି ବୋଲି। ସାର୍, ଆପଣ କାହିଁ ହାତ ଯୋଡ଼ିବେ ମତେ? ଆପଣ
ମାଡ଼ ମାରିକି
ସମସ୍ତ ଠାରୁ ଲୋକ ବିଷୟରେ ଶୁଣିଥିଲୁ, କେବଳ ଛୁଆ ସାଙ୍ଗ ବୋଲି
ଚୋର ବୋଲି ଚୋରଟା ଆସିକି କହିଲା, ତାକୁ ଗୋଟେ ମିସବିହେଭ କଲା, ମିଡିଆ ବାଲାଙ୍କୁ ଆଗ ଆସୁଛୁ। କଣ କରିବ ଭାଇ? ଆଜ୍ଞା ହଁ, ଅନେକ ଗରିବ ଲୋକଙ୍କୁ ଲୋନ୍ କରେଇଦେବି କହି ଲୋନ୍ ପ୍ରୋସେସିଂ ଫି ବାବଦକୁ କାହାଠାରୁ 2000, କାହାଠାରୁ 3000 କରି ଟଙ୍କା ନେଇଛନ୍ତି, ଯାହାର ଗୋଟି ଗୋଟି ପ୍ରମାଣ ରଖିଛନ୍ତି ଟଙ୍କା ଦେଇଥିବା ଲୋକେ। ଭାରତ ଫାଇନାନ୍ସ ଓ ଇଣ୍ଡସଇଣ୍ଡ ବ୍ୟାଙ୍କର ପର୍ସନାଲ ଲୋନ୍ କରିବାକୁ କହି ଏଭଳି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ଠକେଇ କରିଛି ଏହି ଚତୁର ଅବିନାଶ। ଯେମିତି ଚୋର ଘର ସବୁବେଳେ ଅନ୍ଧାର ନଥାଏ, ସେମିତି ଅବିନାଶର ଏହି ଠକେଇ ବେଶୀ ଦିନ ଲୁଚି ରହିପାରିଲା ନାହିଁ। ଜଣ ଜଣ କରି ସମସ୍ତ ପୀଡ଼ିତ ଏକାଠି ହୋଇ ଶେଷରେ ଏଭଳି ଦଶା କରିଛନ୍ତି ଅବିନାଶର।
ମୁଁ କାହିଁ ଆପଣଙ୍କ କଥା ଶୁଣି? ମୁଁ କହିଲି ମତେ ଲାଗିବ।
ଆଉ ତାଙ୍କ ମିସେସକୁ ବି ଡକାଯାଉ, କାରଣ ଆଉ ସେ ନମ୍ବର କାହା ନାଁରେ ଅଛି, ମୁଁ ସେଟା ଦେଖିବାକୁ ଚାହୁଁଛି। ସେ ନମ୍ବର କାହା ନାଁରେ ରେଜିଷ୍ଟର୍ଡ ଅଛି?
ସେଇଟା ନାଁରେ କେସ୍ ବି।
ଆପଣ ଇଏ କରୁନାହାନ୍ତି, ଡାଇଲ କରୁନାହାନ୍ତି, ସେ ନମ୍ବରଟା 5 ଦିନ।
ସିଏ ଟ୍ରୁ କଲରରେ କଣ କଣ ଗୋଟେ
କହୁଛି ବା ନିଜେ ତା ସ୍ତ୍ରୀର ବୋଲି।
ଗଲା ସରିଲା, ଆମେ
ମାନେ ବ୍ୟାଙ୍କରୁ ବ୍ୟାଙ୍କ ନାଁ କହିକି ଫୋନ କରିଛି।
ଇଣ୍ଡସଇଣ୍ଡ ବ୍ୟାଙ୍କ ପୁଣି।
ପୁଣି ନାଁ ଗୋଟେ ନମ୍ବର ସେ।
ଇଣ୍ଡସଇଣ୍ଡ ବ୍ୟାଙ୍କକୁ ବଦନାମ କରୁଛି ଏ ଲୋକ।
ଅବିନାଶ କରୁଥିଲା ଟିକେ ଅଭିନବ ଠକେଇ, କୌଶଳ ଥିଲା ଅଲଗା। ପୁରୁଣା ଭୁବନେଶ୍ୱରର ଏକ ଇଣ୍ଡସଇଣ୍ଡ ବ୍ୟାଙ୍କ ଶାଖାରୁ କମ୍ ସୁଧ ହାରରେ 80,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ଯୋଗାଇ ଦିଆଯାଉଛି କହି ଲୋକଙ୍କୁ ଲୋଭ ଦେଖାଉଥିଲା। ପରେ ଲୋନ୍ ପ୍ରୋସେସିଂ ଫି ପାଇଁ 2000 ଟଙ୍କାରୁ ଉର୍ଦ୍ଧ୍ୱ ଆଦାୟ କରୁଥିଲା। ଲୋନ୍ ଆଶାୟୀ ବ୍ୟକ୍ତିମାନେ ଅନେକ ଥର ବ୍ରାଞ୍ଚର ଠିକଣା ପଚାରିଛନ୍ତି, କିନ୍ତୁ ସେମାନଙ୍କୁ ସଠିକ୍ ଠିକଣା ନ ଦେଇ କାହାକୁ କୁହେ ଗୋପରେ ଅଛି ବ୍ରାଞ୍ଚ ତ ଆଉ କାହାକୁ କୁହେ ଶିଶୁପାଳଗଡ଼ ତାଳବଣିଆରେ ଅଛି ବ୍ରାଞ୍ଚ। ଏଭଳି ଗୋଟିକ ପରେ ଗୋଟିଏ ମିଛ ଯୋଡ଼ି ଲୋକଙ୍କଠାରୁ ଟଙ୍କା ଆଦାୟ କରିବାରେ ମାହିର ଥିଲା ଏହି 420।
ଚାରି ପାଳି ବାନ୍ଧିଲେ ଆପଣ ଚାରି ପାଳି କଟିଲା, ଲୋନ୍ ଜାରି କହିକି 6 ପାଳି ନା 5 ପାଳିରେ ମୋତେ 10,000 ଟଙ୍କା ଲୋନ୍ ଦେଲେ। 10,000 ଟଙ୍କା ଦେଲେ। ମୁଁ କହିଲି, ସାର୍, 10,000 ଟଙ୍କା।
କ'ଣ?
ଅବିନାଶ କହିଲେ ସାର୍, ସାର୍ ମୋତେ କହିଲେ 10,000 ଟଙ୍କା ନିଅନ୍ତୁ ସାର୍। 7 ପାଳି ଦେଇସାରିଲା ପରେ, 4 ପାଳି, 7 ପାଳି ହେଲା।
କଣ IMPS କରୁଛନ୍ତି?
7 ପାଳି, 12 ପାଳି ହେଲାଣି।
ଫର୍ମରେ?
12 ପାଳି ହେଲାଣି, ପଇସା ନାହିଁ।
କେବଳ ସେତିକି ନୁହେଁ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ନିଜ ହୋମଗାର୍ଡ ସ୍ତ୍ରୀଙ୍କ ନାମକୁ ମଧ୍ୟ ବ୍ୟବହାର କରୁଥିଲା। କାହାକୁ ନିଜ ସ୍ତ୍ରୀ ଏସ୍ଆଇ ଅଛି ବୋଲି କହୁଥିଲା ତ ଆଉ କାହାକୁ କୋର୍ଟରେ ଷ୍ଟେନୋ ଅଛି ବୋଲି କହୁଥିଲା। ଏମିତିକି ନିଜ ସ୍କୁଟିରେ ପୋଲିସ ଲେଖି ଲୋକଙ୍କୁ ଫକୁଆ ବନାଉଥିଲା। ଆଉ ଏହି ଠକେଇର ତାକୁ ସାହାଯ୍ୟ କରୁଥିଲା ତା ଭଉଣୀ। ପୁରା ପରିବାରକୁ ଏହି ଠକେଇ କାମରେ ପରୋକ୍ଷରେ ଲଗାଇ ଦେଇଥିଲା ଅବିନାଶ। ହେଲେ ଏବେ ଅନେକଙ୍କ ଝାଳବୁହା ଧନକୁ ଲୁଟି ନେଇଥିବା ଅବିନାଶକୁ ଲୋକେ ଭଲରେ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି। ପୋଲିସ ସ୍ୱାମୀ କହି ପୋଲିସ ନାଁକୁ ବଦନାମ କରୁଥିବା ଲୋକଟି ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ କରୁଛି ଦେଖିବାର କଥା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।